ବହୁ ବିଭାଗୀୟ ଅଧିକାରୀଙ୍କ ଅନୁପସ୍ଥିତିରେ ଭଇଁସାଦାନି ପଞ୍ଚାୟତରେ ଅଭିଯୋଗ ଶୁଣାଣୀ ଶିବିର ଅନୁଷ୍ଠିତ। ନୂଆପଡ଼ା ଜିଲ୍ଲା ବୋଡ଼େନ ବ୍ଲକ ଅନ୍ତର୍ଗତ ଭଇଁସାଦାନି ପଞ୍ଚାୟତର ରାଜୀବ ଗାନ୍ଧୀ ସେବା କେନ୍ଦ୍ରଠାରେ ଆଜି ପଞ୍ଚାୟତ ସ୍ତରୀୟ ଜନଶୁଣାଣି ଶିବିର ଗାଁରେ ପ୍ରଶାସନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠିତ ଅଭିଯୋଗ ଶୁଣାଣି ଶିବିରରେ ବିଡିଓ ସୁଶାନ୍ତ କୁମାର ରଣାଙ୍କ ଅଧ୍ୟକ୍ଷତାରେ ସ୍ଥାନୀୟ ସରପଞ୍ଚ ଗିରିଜା ମାଝୀ, ଏପିଓ ରବିନାରାୟଣ ରାଉତ, ଏମ୍ଆଇ ଆଲୋକ କୁମାର ପାତ୍ର, ପ୍ରୋଗ୍ରାମ ଆସିଷ୍ଟାଣ୍ଟ ହିତେଶ ଆଡବାହି, କନିଷ୍ଠ ଯନ୍ତ୍ରୀ ସଂଗ୍ରାମ ପରିଡ଼ା, ଉଦ୍ୟାନ ବିଭାଗରୁ ମାଗୁ ମହାନ୍ତି, ଜଳ ଓ ପରିମଳ ବିଭାଗ ଯନ୍ତ୍ରୀ ରତିକାନ୍ତ ବାଳମୁଚୁ, ହେରମ୍ବ ବିଶ୍ୱାଳ, ପଶୁ ସମ୍ପଦ ବିଭାଗ ରମଣ ଖମାରୀ ତଥା ବ୍ଲକ ସ୍ତରୀୟ କିଛି ବିଭାଗୀୟ କର୍ମଚାରୀମାନେ ଉପସ୍ଥିତ ଥିଲେ। ଉକ୍ତ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଗାଁରେ ପ୍ରଶାସନ ଶିବିରରେ ଲୋକମାନେ ତାଙ୍କ ସମସ୍ୟାର ସମାଧାନ ଓ ଆବଶ୍ୟକତାକୁ ପୂରଣ କରିବା ନିମିତ୍ତ ବିଭିନ୍ନ ଅଭିଯୋଗମାନ ଆଣିଥିଲେ। ଶିବିରରେ ମୋଟ ୭ ଗୋଟି ଅଭିଯୋଗ ଶୁଣାଣି ପାଇଁ ପଞ୍ଜୀକୃତ ହୋଇଥିଲା। କିଛି ଅଭିଯୋଗର ତୁରନ୍ତ ସମାଧାନ ହୋଇଥିବା ବେଳେ କିଛି ଅଭିଯୋଗ ଗୁଡ଼ିକର ସମାଧାନ ବିଭାଗୀୟ ଅଧିକାରୀ କିମ୍ବା କର୍ମଚାରୀ ଅନୁପସ୍ଥିତ ଥିବାରୁ ଶିବିରରେ ଅଭିଯୋଗ ଶୁଣାଣି ହୋଇପାରିନଥିବା ବେଳେ ଶିବିରରେ ଅଭିଯୋଗକାରୀଙ୍କ ଅସନ୍ତୋଷ ପ୍ରକାଶ ପାଇଥିଲା। ଯେଉଁ ବିଭାଗର ଅଧିକାରୀ ଅବା କର୍ମଚାରୀ ଅନୁଷ୍ଠିତ ଶିବିରରେ ଉପସ୍ଥିତ ରହିନଥିଲେ, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଅଭିଯୋଗକାରୀ ବିଡିଓଙ୍କ ପାଖରେ ମୌଖିକ ଅଭିଯୋଗ ରଖିଥିଲେ। ପୁଣି ଏମାନଙ୍କ ବିରୁଦ୍ଧରେ ବ୍ଲକ ପ୍ରଶାସନ ତଥା ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେଇ ବିହିତ ପଦକ୍ଷେପ ନେବା ପାଇଁ ଦାବି କରିଥିଲେ। ବିଡିଓ ସୁଶାନ୍ତ ରଣା ଅଭିଯୋଗକାରୀଙ୍କ ଅଭିଯୋଗମାନ ଶୀଘ୍ର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ବିଡିଓ ଶ୍ରୀ ରଣାଙ୍କ ଦ୍ୱାରା ଦିଆଯାଇଥିବା ପ୍ରତିଶ୍ରୁତି କେବେ ପୂରଣ ହେବ ନା ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ରହିଯିବ, ତାହା ଉପରେ ଜନସାଧାରଣଙ୍କ ନଜର।